ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ କଷ୍ଟରେ ଅଛ, ବହୁତ ଯନ୍ତ୍ରଣା ମଧ୍ୟ ପାଉଛ। ଏସବୁ ପାଇଁ ତୁମେ ମୋତେ ଦାୟୀ କରୁଛ କି ବାବା, ଆଜି ମୁଁ ବହୁତ କଷ୍ଟ ଆଉ ଯନ୍ତ୍ରଣାରେ ଅଛି, ତୁମେ ମୋ ଡାକ ଟିକେ ବି ହେଲେ ଶୁଣୁନ। ସନ୍ତାନ, ସବୁ କଷ୍ଟ ପଛରେ, ସବୁ ଦୁଃଖ ପଛରେ କିଛି ଗୋଟେ କାରଣ ଥାଏ। ସେଥିଲାଗି ତୁମେ ଏ କଷ୍ଟ ପାଉଛ। କିନ୍ତୁ ଉଚିତ ସମୟ ଆସିଲେ ତୁମେ ନିଜେ ଜାଣିପାରିବ ଏ କଷ୍ଟ ତୁମ ଜୀବନରେ କାହିଁକି ଆଉ କ'ଣ ପାଇଁ ଆସିଥିଲା। ତୁମେ ଧୈର୍ଯ୍ୟ ଧର ସନ୍ତାନ। ମୁଁ ତୁମକୁ ବହୁତ ସାହସ ଆଉ ଧୈର୍ଯ୍ୟ ପ୍ରଦାନ କରିବି। ମୁଁ ଦେଖୁଛି କଷ୍ଟ ସମୟରେ ମୋର ସନ୍ତାନ ଭଗବାନଙ୍କୁ ଡାକିକି କଷ୍ଟ ଦୁଃଖ ପଛେ ସହିକି ଠିକ୍ ରାସ୍ତାରେ ରହୁଛି ନା କଷ୍ଟ ସମୟରେ ସେ ଭୁଲ ରାସ୍ତାରେ ଚାଲିଯାଉଛି, ସେଇଟା ମୁଁ ଦେଖୁଛି ସନ୍ତାନ। ମୋ ସନ୍ତାନମାନେ କେମିତି କେଉଁ ରାସ୍ତାରେ ଯାଉଛନ୍ତି, ନହେଲେ କେମିତି ଜଣାପଡ଼ିବ ଯେ ମୋ ସନ୍ତାନ ପ୍ରକୃତରେ ଗୋଟେ ଭଲ ମଣିଷ ବୋଲି। ସେଥିଲାଗି ମୁଁ ତୁମର ପରୀକ୍ଷା ନେଉଛି। ହଁ, ତୁମେ ବହୁତ କଷ୍ଟ କରିଛ, କର୍ମ ବି କରୁଛ, ଫଳ ମିଳୁନି। କିନ୍ତୁ ଏତିକି କୁହ ସନ୍ତାନ, ତୁମ ଘରେ ସବୁଦିନ ଚୁଲି ତ ଜଳୁଛି ନା, ତୁମକୁ ଖାଇବାକୁ ମିଳୁଛି। ସେତିକିରୁ କ'ଣ ତୁମେ ବୁଝିପାରୁନ ବାବା ତୁମ ପେଟ କେବେ ବି ଅପୋଷା ରଖିନାହାନ୍ତି। ଏମିତିରେ ରାସ୍ତା କଡ଼ରେ ଲୋକମାନେ ବହୁତ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କୁ ଖାଇବା ପାଇଁ ମୁଠେ ମିଳୁନି। ଏସବୁ ତାଙ୍କର କର୍ମଫଳ। ତାଙ୍କ କର୍ମ ପାଇଁ ସେ ଏମିତି କଷ୍ଟ ପାଉଛନ୍ତି। ସନ୍ତାନ, ତୁମେ କୁହ, ତୁମେ ଏବେ ବୁଝିପାରିଲ ତ ବାବା ତୁମକୁ କାହିଁକି ଏସବୁ କଥା କହୁଛନ୍ତି? ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ତୁମେ ବହୁତ ସଂଘର୍ଷ କରିଛ। ଗୋଟେ ଜିନିଷ ମନେ ରଖିବ ସନ୍ତାନ, ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହୋଇଥାଏ। ତୁମେ ଭାବୁଛ କି ଯେଉଁମାନଙ୍କୁ ଜଲ୍ଦି ସୁଖ ମିଳିଯାଉଛି, ବହୁତ ଖୁସି ଆନନ୍ଦରେ ଅଛନ୍ତି, ସେ ସୁଖଟା ସବୁଦିନ ରହିବ ବୋଲି? ସନ୍ତାନ, ସୁଖ ଆଉ ଦୁଃଖ, ହସ ଆଉ ଲୁହ, ଯଦି ଆଖିରେ ଲୁହ ଅଛି, ମୁହଁରେ ବି ହସ ଅଛି। ସେମିତି ସୁଖ ଆଉ ଦୁଃଖ ଦୁଇ ଯାଆଁଳା ଭଉଣୀ। କେହି କହିପାରିବେନି ଯେ ଆମ ଜୀବନରେ କେବେ ଦୁଃଖ ଆସିନି ବୋଲି। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ମିଶିକରି ରହିଛି। ତୁମେ କାହିଁକି ସନ୍ତାନ ସେମିତି ଭାବୁଛ କି ଖାଲି ତୁମରି ଜୀବନରେ ହିଁ ଦୁଃଖ? ନିଜକୁ ବଦଳେଇ ଦିଅ। ଆଉ ଈଶ୍ୱରଙ୍କ ଉପରେ ଯେଉଁ ଦୋଷ ଲଦୁଛ, ସେମିତି ଭୁଲ କରନି ସନ୍ତାନ। ଭଗବାନ କେବେ କାହାକୁ କଷ୍ଟ ଦିଅନ୍ତିନି। ମଣିଷ ତା ନିଜ କର୍ମ ଯୋଗୁଁ ନିଜେ କଷ୍ଟ ପାଏ। ଆଉ ମଣିଷର ଭଲ କର୍ମ ଦ୍ୱାରା ଧୀରେ ଧୀରେ ତା କଷ୍ଟ ଦୂର ହେଇଯାଏ ଆଉ ଭଗବାନ ତାକୁ ସୁଖ ପ୍ରଦାନ କରନ୍ତି। ଆଉ ଯଦି କଷ୍ଟ ପାଇଲା ଭିତରେ ମଣିଷ ଯଦି ଭୁଲ ପରେ ଭୁଲ କରିଚାଲେ, ତାହେଲେ ତା କର୍ମଫଳ ଦିନକୁ ଦିନ ଆହୁରି ବଢ଼ି ବଢ଼ିକା ଚାଲେ। ତାପରେ ତା ଜୀବନରେ ସେ କିଛି ବି କରିପାରେନି। ମଣିଷ ଜନ୍ମର ସାର୍ଥକତା ସେ କରିପାରେନି। ଜୀବନ ଶେଷକୁ ଦୁଃଖ ହିଁ ଥାଏ, ବହୁତ ଯନ୍ତ୍ରଣା ସିଏ ପାଏ ସନ୍ତାନ।